ଆଜିର ଭିଡ଼ିଓରେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ କେକ୍ର ଆଇସିଂର ଭିଡ଼ିଓ ଦେଖିବାକୁ ମିଳିବ। ଏଇ ପାଇନାପଲ୍ ଫ୍ଲେଭରର କେକ୍ଟି ମୁଁ ବନେଇଥିଲି ହଜବେଣ୍ଡଙ୍କ ବର୍ଥଡେରେ। କେଉଁ ନୋଜଲ ୟୁଜ୍ କରିଥିଲି, କେମିତି ଆଇସିଂ କରିଥିଲି, ସବୁ ଦେଖିବା ଏଇ ମ୍ୟୁଜିକ୍ ପରେ।
କଣ କରୁଛ ମାମା? କଣ କରୁଛ ମାମା?
ଏଇଠି ବାପା ପାଇଁ ହାପି ବର୍ଥଡେ। ଏଇଠି ଦେଖ, ଏଇଠି ବାପାଙ୍କ ପାଇଁ ହାପି ବର୍ଥଡେ ଗୋଟେ ବ୍ୟାନର ବନା ହଉଛି। ଏଇଠି ଏମିତି ଲାଗିବ, ଦେଖ, ଭଲ ଲାଗୁଛି?
ହୁଁ, ବହୁତ ବ୍ୟୁଟିଫୁଲ।
ବହୁତ ବ୍ୟୁଟିଫୁଲ। ସେଇଟା କରାହଉଛି। ଆଉ ତମେ କଣ କରୁଥିଲ କି?
ମୁଁ ଏବେ ଟିଭି ଦେଖୁଥିଲି।
ଟିଭି ଦେଖୁଥିଲ?
ହଁ।
ଟିଭି ଦେଖୁଥିଲ?
ହଁ, ଆଉ ଟିକେ ଖେଳୁଥିଲି, ଟିଭି ଦେଖି ଦେଖିକି ଖେଳୁଥିଲି।
ତ ଏବେ ଆମେ ଷ୍ଟାର୍ଟ କରିବା କେକ୍କୁ ଆଇସିଂ କରିବା ପାଇଁ। ତ ଏଇଠି ଫାଷ୍ଟ ବୋର୍ଡ଼ରେ କ୍ରିମ୍ ଟିକେ ମୁଁ ନେଇଯାଇଛି, କାହିଁକି ନା ଆମେ ଯେତେବେଳେ କେକ୍ର ବେସ୍ ଲଗାଇବା ସିଏ ହଲିବନି। ତ ଏଇଠି କ୍ରିମ୍ ଅଳ୍ପ ଟିକେ ବୋର୍ଡ଼ରେ ଦେଇସାରିକି ଗୋଟେ ଲେୟର୍ ଆମେ ଦେଇଦେଇଛେ କେକ୍ର। କେକ୍କୁ କେମିତି ଲେୟରିଂରେ କାଟା ହୁଏ ସବୁ ମୋ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ଆଉ ଏଇ କେକ୍ଟି ମୁଁ ପାଇନାପଲ୍ ଫ୍ଲେଭରର ବନେଇଛି ଆଉ ଘର ତିଆରି ପ୍ରିମିକ୍ସରୁ ବନେଇଛି। ଘରେ କେମିତି କେକ୍ର ପ୍ରିମିକ୍ସ ବନେଇ ପାରିବେ ଆଉ ସେଇ ପ୍ରିମିକ୍ସରୁ କେକ୍ କେମିତି ବନେଇ ପାରିବେ, ସବୁ ମୋ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ତାର ଲିଙ୍କ୍ ମୁଁ ଦେଇଦେବି I ବଟନରେ, ଆପଣମାନେ ଯାଇକି ସେଇଠୁ ଦେଖିପାରିବେ। ଆଉ କେକ୍ର ବେସ୍କୁ ମୁଁ ଏଇଠି ସୁଗର ସିରପ୍ରେ ସୋକ୍ କରି ନେଇଛି। ଆଉ ଏପଟେ ମୁଁ ପାଇପିଂ ବ୍ୟାଗ୍ରେ କେମିତି କ୍ରିମ୍ ବୁରଉଛି ଆପଣମାନେ ଦେଖିପାରୁଥିବେ। ଏମିତି ଗ୍ଲାସ୍ରେ ରଖିକି ପାଇପିଂ ବ୍ୟାଗ୍କୁ ଫୋଲ୍ଡ କରିକି କ୍ରିମ୍ ପୁରେଇଲେ ଆରାମସେ କ୍ରିମ୍ ଭିତରେ ପଶିଯିବ ଆଉ ଚାରିଆଡ଼େ ଘାଣ୍ଟି ହେବନି। ତ ଏଇଠି ପାଇପିଂ ବ୍ୟାଗ୍କୁ ମୁଁ ଗୋଟେ ଛୋଟ କଟ୍ ଲଗେଇ ଦେଇଛି ଆଉ ଏଇ ପାଇପିଂ ବ୍ୟାଗ୍ ଥ୍ରୋରେ ହିଁ ଆମେମାନେ ଲେୟାରିଂ କରିବା କ୍ରିମ୍ର। ଆଉ ଯଦି ଡାଇରେକ୍ଟ ଆପଣମାନେ କରୁଛନ୍ତି ଆଉ ବିଗିନର ଅଛନ୍ତି, ତ କରିବା ଏତେ ଇଜି ହେବନି, କାହିଁକି ଖାଲା ଢିପା ହେଇଯାଇପାରେ, କେଉଁଠି କମ୍ କେଉଁଠି ବେଶୀ କ୍ରିମ୍ ରହିଯିବ। ସେଥିପାଇଁ ଯଦି ଆପଣମାନେ ବିଗିନର, ତ ଏଇଭଳିଆ ପାଇପିଂ ବ୍ୟାଗ୍ ଥ୍ରୋରେ ଯଦି ଆଇସିଂ କରିବେ, ଲେୟାରିଂ କରିବେ, ତ ସବୁଆଡ଼େ ସମାନ କ୍ୱାଣ୍ଟିଟିର କ୍ରିମ୍ ରହିବ ଆଉ ଖାଲା ଢିପା ଦେଖାଯିବନି। ଏଇଠି ଦେଖନ୍ତୁ, ଆମର ଗୋଟେ ଲେୟରିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇ ଲେୟରିଂ ଉପରେ ମୁଁ ଏଇଠି ପକାଉଛି ପାଇନାପଲ୍ କ୍ରସ୍। ଏଇ ପାଇନାପଲ୍ କ୍ରସ୍ ସାଙ୍ଗରେ ଛୋଟ ଛୋଟ ଯେଉଁ ପିସ୍ ଆପଣ ଦେଖୁଛନ୍ତି, ଇଏ ହେଲା ପାଇନାପଲ୍ର ହିଁ ପିସେସ୍। ଇଏ ଆକ୍ଚୁଆଲି ହୋଲ୍ କ୍ରସ୍, ହୋଲ୍ କ୍ରସ୍ ସାଙ୍ଗରେ ଛୋଟ ଛୋଟ ପିସ୍ ଥାଏ। ତ ଏମିତି ଆକୁ ଲେୟରିଂ ଆମେ କରିନେବା। ଆଉ ଏଇଟା ପକାଇବା ଯୋଗୁଁ ଆମର ଯେଉଁ ପାଇନାପଲ୍ ଫ୍ଲେଭର କେକ୍ ଟେଷ୍ଟରେ ବି ଆଉ ଫ୍ଲେଭରରେ ବି ବହୁତ ଏନହାନ୍ସ ହେଇଯିବ। ଆଉ ଏବେ ଯେମିତି ଆମେ ଫାର୍ଷ୍ଟ ଷ୍ଟେପ୍ କରିଲେ, ବିଲକୁଲ ସେମ୍ ପ୍ରୋସେସ୍ରେ ଆମେ ଏବେ ସେକେଣ୍ଡ ଲେୟାର ଦେଇକି ତାକୁ ବି ଆଇସିଂ କରିନେବା। ଏଇଠି ଦେଖନ୍ତୁ, ସେକେଣ୍ଡ ଲେୟାରକୁ ବି ମୁଁ ଭଲସେ ଆଇସିଂ କରିକି ତା ଉପରେ ମୁଁ ଏଇଠି କ୍ରସ୍ ପକାଉଛି। ସେମ୍ ପ୍ରୋସେସ୍ ଯେମିତି ଆମେ ଫାର୍ଷ୍ଟ ଷ୍ଟେପ୍ରେ କରିଥିଲେ, ସେମିତି ସେକେଣ୍ଡ ଷ୍ଟେପ୍ରେ କରିବା। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ବେଶୀ ଫ୍ଲେଭରଫୁଲ୍ କେକ୍, ତାହେଲେ ଆପଣମାନେ ହ୍ୱିପିଂ କ୍ରିମ୍ ବିଟ୍ କଲା ଟାଇମ୍ରେ ଅଳ୍ପ ଟିକେ ପାଇନାପଲ୍ ଏସେନ୍ସ ପକାଇଦେବେ। କିନ୍ତୁ ମୁଁ ଏଇଠି ହ୍ୱିପିଂ କ୍ରିମ୍ରେ ଏସେନ୍ସ ଆଡ଼୍ ନ କରିକି ମୁଁ ଏଇଠି କ୍ରସ୍ ୟୁଜ୍ କରୁଛି। ଆଉ କ୍ରସ୍ ଆମେ ଫାର୍ଷ୍ଟ ଲେୟାର ଆଉ ସେକେଣ୍ଡ ଲେୟାରରେ ଦେବା, ଥାର୍ଡ ଲେୟାରରେ ବିଲକୁଲ ବି ଦେବାନି, କାହିଁକିନା ଥାର୍ଡ ଲେୟାରରେ ଆମେମାନେ ଡିଜାଇନ୍ ଦେବା। ଆଉ କେମିତି କେକ୍କୁ ଆଇସିଂ କରାହୁଏ ଇଜିଲି, ମୁଁ ସବୁ ଆପଣମାନଙ୍କୁ ବତେଇ ସାରିଛି। ମୋର ଭିଡ଼ିଓ ଅଲରେଡ଼ି ଆଭେଲେବଲ୍ ଅଛି ଚ୍ୟାନେଲରେ, ତା ଲିଙ୍କ୍ ଦେଇଦେବି I ବଟନରେ, ଆପଣମାନେ ଯାଇକି ସେଇଠୁ ବି ଦେଖିନେବେ ତ କେମିତି ଆଇସିଂ କରାହୁଏ। ତ ଏଇଠି ମୁଁ ଏବେ କେକ୍କୁ ଭଲସେ ଆଇସିଂ କରୁନି, ନର୍ମାଲ କ୍ରମ୍ କୋଟିଂ କରିଦେଇକି ଆକୁ ମୁଁ ଏବେ ରଖିବି ଫ୍ରିଜ୍ରେ 20 ମିନିଟ୍ ପାଇଁ ସେଟ୍ ହେବା ପାଇଁ। ସେଇଟା ବି ଆପଣମାନଙ୍କୁ ମୁଁ ଅଲରେଡ଼ି ମୋ ଭିଡ଼ିଓରେ ବତେଇଛି, ତ ଫୁଲ୍ ଭିଡ଼ିଓ ସେଇଠି ଯାଇକି ଦେଖିଦେବେ, ତ ଆପଣମାନଙ୍କୁ ଇଜି ହେବ ବନେଇବା ପାଇଁ। ତ ଏଇଠି କେକ୍କୁ ମୁଁ 20 ମିନିଟ୍ ସେଟ୍ ହେଲା ପରେ ପୁଣି ଆଉ ଥରେ ଭଲସେ ଲେୟାରିଂ କରୁଛି, କାହିଁକି ଏଇଠି ମୁଁ ଯେଉଁ ଡିଜାଇନ୍ ଦେବା ପାଇଁ ଯାଉଛି, ସେଇ ଡିଜାଇନ୍ ପାଇଁ କ୍ରିମ୍କୁ ଭଲସେ କୋଟ୍ କରିବାର ଅଛି। ଆଉ ଇଜିଲି କୋଟ୍ କରିବା ପାଇଁ ଆପଣମାନଙ୍କୁ ଏମିତି ପାଇପିଂ ବ୍ୟାଗ୍ରେ ପୂରେଇକି ଲେୟାରିଂ କଲେ ଇଜିଲି ଆପଣମାନେ ଲେୟାରିଂ କରିପାରିବେ, କେଉଁଠି ଖାଲା ଢିପା ରହିବନି, ଚାରିଆଡ଼େ ସେମ୍ ସେମ୍ କ୍ୱାଣ୍ଟିଟିର କ୍ରିମ୍ ଲାଗିବ ଆଉ ଆପଣମାନଙ୍କୁ ଇଜି ହେବ। ସାଇଡ଼୍ରୁ ବି ଆଉ ଉପରୁ ବି ଭଲସେ କ୍ଲିନ୍ କରିନେବା ସ୍ପାଚୁଲାର ହେଲ୍ପରେ। ଆଉ ତାକୁ ଫିନିସିଂ କରିବା ପାଇଁ ମୁଁ ଏଇଠି କ'ଣ ୟୁଜ୍ କରିବି ଆପଣମାନେ ଦେଖିବେ କି ଆଉ ବେକରୀ ବାଲାମାନେ କ'ଣ ୟୁଜ୍ କରନ୍ତି, ସେଇଟା ବି ମୁଁ ଆପଣମାନଙ୍କୁ ବତେଇବି। ତ ଏଇଠି ଫାର୍ଷ୍ଟ ଆମେ ଏମିତି ନାଇଫ୍ରେ ଭଲସେ ନାଇଫ୍କୁ କ୍ଲିନ୍ କରି କରିକି ଏଇଠି ଆମେ ଭଲସେ ଫିନିଶ୍ କରିଦେବା। ତାପରେ ଏଇଠି ମୁଁ କେଉଁଥିରେ ଫିନିସିଂ କରୁଛି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ମୁଁ ଆକ୍ଚୁଆଲି କରୁଛି ଯେଉଁ ଡ୍ରେସ୍ରେ ଯେଉଁ ଟ୍ୟାଗ୍ ଦେଇଥାଏ, ପ୍ଲାଷ୍ଟିକ୍ର ପ୍ରାଇସ୍ ଟ୍ୟାଗ୍, ମୁଁ ସେଇଟାକୁ ୟୁଜ୍ କରିକି ଆକୁ ଭଲସେ ଫିନିସିଂ ଦେଉଛି, ଉପରୁ ବି ଆଉ ସାଇଡ଼୍ରୁ ବି। ଆଉ ମୁଁ ଯେତିକି ଜାଣିଛି, ବେକରୀ ବାଲା ମାନେ ଯେଉଁ ତାସର କାର୍ଡ଼ ଆସେ, ସେଇଟାକୁ ୟୁଜ୍ କରିକି ଆକୁ ଫିନିସିଂ ଦିଅନ୍ତି। ଆଉ ମୁଁ ଏଇଠି ଦେଉଛି ପ୍ରାଇସ୍ ଟ୍ୟାଗ୍ରେ। କାହିଁକି କରାହେଉଛି, ଏଇସବୁ ଜିନିଷ ୟୁଜ୍ କରାହେଉଛି? ଆକ୍ଚୁଆଲି ଏଇସବୁ ଜିନିଷ ନା ଫୋଲ୍ଡେବୁଲ୍, ଆପଣମାନେ ଦେଖୁଥିବେ ଫୋଲ୍ଡ ହେଇପାରୁଛି ଭଲସେ ହାତରେ। ତ ଫୋଲ୍ଡେବୁଲ୍ ଜିନିଷରେ ଯଦି ଆପଣମାନେ ଆକୁ ଭଲସେ ଫିନିସିଂ କରିବେ, ତ ବହୁତ ନିଟ୍ ଆଣ୍ଡ କ୍ଲିନଲି କାମ ଆପଣଙ୍କର ହେଇଯିବ, ବହୁତ ହି ସୁନ୍ଦର ଫିନିସିଂ ହେଇଯିବ। ଏଠି ଦେଖନ୍ତୁ, ସାଇଡ଼୍ରୁ ଆଉ ଉପରୁ ବଢ଼ିଆ ସେ ଫିନିସିଂ ହେଇଯାଇଛି। ତ ଆଜିର କେକ୍ର ଡିଜାଇନ୍ ପାଇଁ ମୁଁ ଏଇଠି ୟୁଜ୍ କରୁଛି ନ୍ୟୁଟ୍ରାଲ ଜେଲ୍। ଆକୁ କେକ୍ ଗ୍ଲେଜ୍ ବି କୁହାହୁଏ। ଏଇଟା ମୁଁ ମାର୍କେଟରୁ କିଣିକି ଆଣିଛି, ଅନଲାଇନ୍ ବି ଇଜିଲି ଆଭେଲେବଲ୍ ଏଇଟା। ତ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ମିଶେଇକି ତାକୁ ଭଲସେ ଫ୍ଲୋଇଂ କନସିଷ୍ଟେନ୍ସି ମୁଁ ବନେଇ ନେଇଛି। ଆଉ ପାଇନାପଲ୍ର ଫ୍ଲେଭର ପାଇଁ ମୁଁ ଏଇଠି ଅଳ୍ପ ଟିକେ ପାଇନାପଲ୍ ଏସେନ୍ସ ପକେଇଛି ଆଉ କଲର୍ ପାଇଁ ଲେମନ୍ ୟେଲୋ କଲର୍ ଆଡ଼୍ କରୁଛି। ଆକୁ ବି ଆମେ ଘରେ ତିଆରି କରିପାରିବା। ଏଇ ନ୍ୟୁଟ୍ରାଲ ଜେଲ୍କୁ କେମିତି ବନେଇବା, ଆପଣମାନେ ଯଦି ଚାହୁଁଛନ୍ତି ଘରେ ତିଆରି କରିବା ପାଇଁ, ମାର୍କେଟରୁ କିଣିବା ପାଇଁ ଚାହୁଁନାହାନ୍ତି, ତ ସେଥିପାଇଁ ମୋତେ ଆପଣମାନେ କମେଣ୍ଟ କରିକି ବତେଇବେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘର ତିଆରି ନ୍ୟୁଟ୍ରାଲ ଜେଲ୍ର ରେସିପି। ତ ଏଇଠି ଯେମିତି ଆପଣମାନେ ଦେଖିଲେ କି ନ୍ୟୁଟ୍ରାଲ ଜେଲ୍ରେ ଅଳ୍ପ ଟିକେ ପାଣି ନେଇକି ସେଥିରେ ଫ୍ଲେଭର ପାଇଁ ଏସେନ୍ସ, ପାଇନାପଲ୍ ଏସେନ୍ସ ଆଉ ଲେମନ୍ ୟେଲୋ କଲର୍ ଆଡ଼୍ କରିକି ମୁଁ ଭଲସେ ମିକ୍ସ କରି ନେଇଛି। ତାପରେ ଘର ତିଆରି ଗୋଟେ ପାଇପିଂ ବ୍ୟାଗ୍ରେ ମୁଁ ଏଇଟା ପୂରେଇ ନେଇଛି। ଆଉ ଆକୁ ଆମେ ସିଲ୍ କରିବା ସେଲୋଟେପ୍ ଦେଇକି, କାହିଁକିନା ଇଏ ଲିକ୍ୱିଡ଼ କନସିଷ୍ଟେନ୍ସିର, ତ ବୋହିଯିବାର ବହୁତ ଚାନ୍ସେସ୍ ଥାଏ। ଭଲସେ ସିଲ୍ କରିନେବା ଆଉ ଗୋଟେ ଛୋଟିଆ ହୋଲ୍ କରିକି ଆମେ ଏବେ କେକ୍ ଉପରେ ଆକୁ ପୋର୍ କରିବା। ଏଠି ଯେମିତି ଆପଣମାନେ ଦେଖୁଛନ୍ତି, ବିଲକୁଲ ଏମିତି ହିଁ। ଆଉ ସାଇଡ଼୍ ସାଇଡ଼୍ରେ ମୁଁ ଏଠି ଡ୍ରିପିଂ ଦେଉଛି। ମୁଁ ଡ୍ରିପିଂ ବି କେମିତି ପକା ହୁଏ, ତାର ଚକୋଲେଟ୍ ଗନାଚର ସବୁ ମୁଁ ଭିଡ଼ିଓ ଅଲରେଡ଼ି ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। I ବଟନ୍ରେ ଦେଇଦେବି ଲିଙ୍କ୍ ତାର, ସେଇଠି ବି ଯାଇକି ଦେଖିପାରିବେ। ତ ଏଇଠି ଆଉ ଅଳ୍ପ ଟିକେ ମୋତେ ଗନାଚ ଦରକାର ପଡ଼ିଲା, ତ ମୁଁ ଏମିତି ସ୍ପୁନ୍ର ହେଲ୍ପରେ ବି କରୁଛି ଏଇଠି। ଆପଣମାନେ ସ୍ପୁନ୍ର ହେଲ୍ପରେ ବି କରିପାରିବେ, ପାଇପିଂ ବ୍ୟାଗ୍ରେ ପୂରେଇକି ବି କରିପାରିବେ। ଆଉ ସ୍ପାଚୁଲାକୁ ଭଲସେ କ୍ଲିନ୍ କରିକି, ଯେଉଁ ନାଇଫ୍କୁ ୟୁଜ୍ କରୁଛନ୍ତି ତାକୁ ଭଲସେ କ୍ଲିନ୍ କରିକି ଏମିତି ମୁଁ ଯେମିତି ଲେୟରିଂ କରୁଛି, ସେମିତି ଲେୟରିଂ କରିନେବେ। ନ୍ୟୁଟ୍ରାଲ ଜେଲ୍ ପକାଇବା ଆଗରୁ କିମ୍ବା ଗନାଚ ପକାଇବା ଆଗରୁ, ଯେଉଁ ଚକୋଲେଟ୍ ଗନାଚ ପକାଇବା ଆଗରୁ କେକ୍କୁ 20 ମିନିଟ୍ ପାଇଁ ପୁଣି ଆଉ ଥରେ ଫ୍ରିଜ୍ରେ ରଖିକି ସେଟ୍ କରିନେବେ। ତ ଏମିତି ଯେଉଁ ଆପଣମାନେ ଲେୟରିଂ କରୁଛନ୍ତି ନା, ଯେଉଁ ସ୍ପ୍ରେଡ୍ କରୁଛନ୍ତି, ଇଜିଲି ସ୍ପ୍ରେଡ୍ ହେଇଯିବ। ତ ଏଇଠି ଆମର ଦେଖନ୍ତୁ, ଭଲସେ ସ୍ପ୍ରେଡ୍ ହେଇଯାଇଛି। ଆଉ ଯେଉଁ ଯେଉଁ ଜାଗାରେ ମୋତେ ଲାଗୁଛି କି ନାଇଁ, ଭଲସେ ଡ୍ରିପିଂ କନସିଷ୍ଟେନ୍ସି ହେଇନି, ସେ ସେ ଜାଗାରେ ମୁଁ ଆଉ ଅଳ୍ପ ଅଳ୍ପ ଟିକେ ଦେଇକି ତାକୁ ଭଲସେ କ୍ଲିନ୍ କରିନେଉଛି ଆଉ ଭଲସେ ଫିନିସିଂ କରିନେଉଛି। କେକ୍କୁ ଭଲସେ ଫିନିସିଂ କରିସାରିଲା ପରେ ମୁଁ ଏଇଠି ଯେଉଁ ଡିଜାଇନ୍ ବନାଉଛି, ରୋଜେଟ୍ ଡିଜାଇନ୍ ଆକୁ କୁହାହୁଏ। ଆଉ ଏଇ ଯେଉଁ ନୋଜେଲ୍ର ନାଁ ହେଲା ନୁର୍ N1। ନହେଲେ ଆପଣମାନେ ଯଦି ତାକୁ ମାଗିବେ 1M କହିକି, ତ ଆପଣମାନଙ୍କୁ 1Mରେ ବି ମିଳିଯିବ। ତ ପାଖରୁ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଉଲ୍ଟା ସ୍ମଲ୍ ଇ ଯେମିତି ବନା ହୁଏ, ବିଲକୁଲ ସେଇଭଳିଆ ବନେଇବେ। ଆଉ ପାଇପିଂ ବ୍ୟାଗ୍ ଭିତରେ ମୁଁ ନର୍ମାଲ ହ୍ୱାଇଟ୍ କ୍ରିମ୍ ଦେଇସାରିଲା ପରେ ଅଳ୍ପ ଟିକେ yellow colour, lemon yellow colour ସାଇଡ଼୍ରେ ପକେଇ ନେଇଛି। ତ ଏଇଭଳିଆ ଡିଜାଇନ୍ ସବୁ ଆସୁଛି। ବିଲକୁଲ ଏଇ ପ୍ରୋସେସ୍ରେ ଯେମିତି ମୁଁ କରୁଛି, ଧୀରେ ଧୀରେ କରିକି ଯେଉଁଠୁ ଆପଣମାନେ ଏଣ୍ଡ କରିଥିବେ, ସେଇଠୁ ହିଁ ଷ୍ଟାର୍ଟ କରିକି ବୁଲେଇବେ, ତ ଆପଣମାନଙ୍କର ସୁନ୍ଦର ରୋଜେଟ୍ ବନିକି ରେଡ଼ି ହେଇଯିବ। ତ ଇଏ ହେଲା ରେଡ଼ିମେଡ୍ ରୋଜେଟ୍ର ଡିଜାଇନ୍। ଆଉ ନର୍ମାଲ ରୋଜ୍ ବି ବନେଇବା ପାଇଁ ନୋଜଲ୍ ଆସେ, ତ ତା ଭିଡ଼ିଓ ବି ମୁଁ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ଆମର ଡିଜାଇନ୍ ବନିକି ରେଡ଼ି ହେଇଗଲା କେକ୍ ଉପରେ। ଏବେ ଆମେ କେକ୍ର ତଳେ ସେମ୍ ନୋଜେଲ୍ରେ ହିଁ ଡିଜାଇନ୍ ବନେଇବା। ଆଉ ଏଇ ନୋଜେଲ୍କୁ ଷ୍ଟାର ନୋଜେଲ୍ ବି କୁହାହୁଏ, ଓପେନ୍ ଷ୍ଟାର ନୋଜେଲ୍। ଆଉ ଗୋଟେ ଆସେ 2D, ଯେଉଁଥିରେ ସେଇଥିରେ ବି ରୋଜେଟ୍ ବନେଇ ହେବ, ସେଟାକୁ କୁହନ୍ତି କ୍ଲୋଜ୍ ଷ୍ଟାର ଆଉ ଆକୁ କୁହନ୍ତି ଓପେନ୍ ଷ୍ଟାର। ତ ଏଇଥିରେ ନର୍ମାଲ ଷ୍ଟାର ଡିଜାଇନ୍ ମୁଁ ତଳେ ଦେଉଛି। ଏମିତି ଷ୍ଟାର ଡିଜାଇନ୍ ମୁଁ ଆପଣମାନେ ଦେଇଦେବେ କି ଆପଣମାନଙ୍କର ଇଚ୍ଛା, ନର୍ମାଲ ଯେଉଁ ଡିଜାଇନ୍ ଆପଣମାନେ ଚାହିଁବେ ଦେଇପାରିବେ। ତ ଏମିତି ଷ୍ଟାର ଡିଜାଇନ୍ ଦେଇକି ମୁଁ ରେଡ଼ି କରି ନେଉଛି କେକ୍କୁ। ତ କେକ୍ ଉପରେ ଭଲସେ ଫ୍ଲାୱାର ଡିଜାଇନ୍ ସବୁ ହେଇଗଲା ପରେ ଏଇଠି ଆମେ ତାକୁ ଫାଇନାଲ୍ ଟଚଅପ୍ ଦେବା। ତ ଫାଇନାଲ୍ ଟଚଅପ୍ରେ ମୁଁ ଏଇଠି କ'ଣ କରୁଛି, ରୋଜେଟ୍ ଉପରେ ଗୋଟେ ଗୋଟେ ଗୋଲ୍ଡେନ୍ ବଲ୍, ଇଏ ହେଲା ଏଡିବୁଲ୍ ବଲ୍, ଆକୁ ବି ଖାଇ ହୁଏ। ତ ଏଇଟା ସୁଗରରେ ହିଁ ବନା ହୁଏ, ଚିନିରେ ବନା ହୁଏ, ଚିନିର ବଲ୍। ତ ସେଇଥିରେ ମୁଁ ଗୋଟେ ଗୋଟେ ରୋଜେଟ୍ ଉପରେ ଗୋଟେ ଗୋଟେ ବଲ୍ ଦେଇଦେଉଛି ଆଉ ମଝିରେ ଅଳ୍ପ ଟିକେ ସୁଗର ବଲ୍ସକୁ ସ୍ପ୍ରିଙ୍କଲ୍ କରିଦେଉଛି, ଗୋଲ୍ଡେନ୍ କଲର୍ର ବଲ୍ସକୁ ସ୍ପ୍ରିଙ୍କଲ୍ କରିଦେଉଛି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି କି ମୋତେ ନାଁ ଲେଖିବାର ଥିଲା, ତ ମୁଁ ସେଥିପାଇଁ ଏଟାକୁ ପକେଇ ନେଇଥିଲି। ତ ନାଁ ମୁଁ ପରେ ଲେଖିଲି। ଆକ୍ଚୁଆଲି ନାଁକୁ ମୁଁ ବନେଇଛି ଚକୋଲେଟ୍ରେ, ଆଉ ଯେଉଁ ମୋଲ୍ଡ ଆସେ, ଚକୋଲେଟ୍ର ମୋଲ୍ଡ ମୁଁ ଆଣିଛି ଲେଟର୍ ବାଲା, ସେଇଥିରେ ମୁଁ ଚକୋଲେଟ୍ର ମୋଲ୍ଡରେ ଲେଟର୍ ସବୁ ଲେଖିଥିଲି ଆଉ ସେଇ ଲେଟର୍ ଗୁଡ଼ାକୁ ମୁଁ ମଝିରେ ରଖିଥିଲି। କିନ୍ତୁ ମୁଁ ଯେତେବେଳେ କେକ୍ ବନାଉଥିଲି, ମୋର ସେଇଆ ସେଡ୍ୟୁଲ୍ ନଥିଲା। ମୁଁ ଭାବିଥିଲି କି ମୁଁ ତଳେ ଲେଖିବି, କିନ୍ତୁ ତଳେ ଜାଗା ବିଲକୁଲ ହେଲାନି।
ତ ସେଥିପାଇଁ ମୁଁ ଉପରେ କରୁଛି। ଆଉ ଏଇଠି ସୁନ୍ଦର ଦେଖାଯିବା ପାଇଁ ମୁଁ ସିଲଭର ବଲ୍ସ ବି ମଝିରେ ମଝିରେ ପକାଉଛି, କାହିଁକି ସିଲଭର ବଲ୍ର ସାଇଜ୍ ଟିକେ ବଡ଼ ବଡ଼ ଥିଲା, କିନ୍ତୁ ଗୋଲ୍ଡେନ୍ ବଲ୍ର ସାଇଜ୍ ବହୁତ ଛୋଟ ଛୋଟ ଥିଲା, ତ ରୋଜେଟ୍ ଉପରେ ଦେଖାଗଲାନି ଠିକ୍ସେ। ତ ସେଥିପାଇଁ ମୁଁ ସିଲଭର ବଲ୍ ବି ଦେଇଛି। ଆଉ ତଳେ ବି ଯେଉଁ ଷ୍ଟାର୍ ଆମେ ବନେଇଛେ ଛୋଟ ଛୋଟ, ସେଇଗୁଡ଼ାରେ ବି ଆମେ ଦେଉଛେ। ଆଉ ମୋର ଆକ୍ଚୁଆଲି ଗୋଟେ ଟ୍ରାଇପଡ଼ରେ ମୁଁ ସୁଟ୍ କରୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସାଇଡ଼୍ ଦେଖେଇ ପାରୁନି। ବହୁତ ଜଲ୍ଦି ମୁଁ ତା ପାଇଁ ବି ସେଟଅପ୍ କରିବି, ଯେମିତିକି ସାଇଡ଼୍ରୁ ବି ଡିଜାଇନ୍ ସବୁ ଆପଣମାନଙ୍କୁ ମୁଁ ଇଜିଲି ଦେଖେଇ ପାରିବି। ଆକ୍ଚୁଆଲି ତଳେ ବସିକି ବନାଉଛି ଆଉ ଟ୍ରାଇପଡ଼ର ହାଇଟ୍ ଅନୁସାରେ ସେ ସାଇଡ଼୍ରୁ କ୍ୟାପଚର୍ କରିପାରୁନି, ଖାଲି ଫ୍ରଣ୍ଟରୁ କ୍ୟାପଚର୍ କରୁଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ମୁଁ ବସିକି ତଳେ ହିଁ ବନାଉଛି। କେକ୍ରେ ସବୁ ଡିଜାଇନ୍ କରିନେଲା ପରେ ମୋତେ ତଥାପି ଟିକେ ଖାଲି ଖାଲି ଲାଗିଲା, ତ ମୁଁ ଏଇଠି ଯେଉଁ ଚକୋଲେଟ୍ ଗାର୍ନିସ୍ ବନେଇକି ଆଗରୁ ରଖିଥିଲି, ତ ତାକୁ ମୁଁ ଏଇଠି ମଝିରେ ମଝିରେ ରଖୁଛି ଡିଜାଇନ୍କୁ ଟିକେ ଏନହାନ୍ସ କରିବା ପାଇଁ। ତ ଏଇ ଚକୋଲେଟ୍ ଗାର୍ନିସ୍ ବି ମୁଁ ଘରେ ବନେଇଥିଲି। କେମିତି ବନାଇଥିଲା ତା ଭିଡ଼ିଓ ବି ଯଦି ମୋ ପାଖରେ ଆଭେଲେବୁଲ୍ ଥିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅଳ୍ପ ଅଳ୍ପ କିଛି ମୁଁ ଅଲଗା ଅଲଗା ଟାଇପ୍ର ଗାର୍ନିସ୍ ବନେଇକି ରଖିଥିଲି, ଯେଉଁଟାକି ଏଠି ଲଗେଇବି ବୋଲି ଭାବୁଥିଲି, କିନ୍ତୁ ମୋତେ ସୁଇଟେବୁଲ୍ ଲାଗିଲାନି। ନର୍ମାଲ୍ ଏତିକି ହିଁ ମୋତେ ଭଲ ଲାଗିଲା। ଆଜିକା ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯେଉଁମାନଙ୍କୁ କେକ୍ ବନେଇବା ପାଇଁ ବହୁତ ପସନ୍ଦ, ସେମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଆଉ ଆଜିର ଏ ପାଇନାପଲ୍ କେକ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ବତାଇବେ। ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ କେକ୍ର ଆଇସିଂର ଭିଡ଼ିଓ ସବୁ ଦେଖିବାକୁ ମିଳୁଛି। ତ ଆଗକୁ ଏଇଭଳିଆ ସୁନ୍ଦର ସୁନ୍ଦର କେକ୍ର ଡିଜାଇନ୍ ଆଉ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ତଳେ ମୋ ଫେସ୍ରେ କ୍ଲିକ୍ କରିକି। ଆଉ ସୁନ୍ଦର ସୁନ୍ଦର ଫଟୋ ଆଉ ରିଲ୍ସ ଦେଖିବା ପାଇଁ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆଉ ଟେଲିଗ୍ରାମରେ ବି ଫଲୋ କରିନିଅନ୍ତୁ।